ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଜୁଲାଇ ମାସ ମୀନ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ ଏବଂ ଘରେ ବି ମଧ୍ୟ ରହିବା ଦରକାର। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଘରେ ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଯଦି କିଛି କାମ ନାହିଁ, ତାହେଲେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ଜୁଲାଇ ମାସର ଯେମିତି ଦେଖାଯାଉଛି, ଏ ମାସଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଯିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ସକ୍ସେସ୍ ମଧ୍ୟ ପାଇବେ। ସାହାଯ୍ୟ ସହଯୋଗ ପାଇ ମଧ୍ୟ ଆଗେଇବେ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ଆପଣ ମାଗୁଛନ୍ତି କିମ୍ବା ଆପଣଙ୍କର ସାହାଯ୍ୟ ଦରକାର, ନିଶ୍ଚିତ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମନ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଦେହ ଯେହେତୁ ଭଲ ଦେଖାଯିବ, ତଥାପି ମଧ୍ୟ ଆପଣ ଦେହକୁ ଟିକେ ଜଗନ୍ତୁ। ଖାଇବା କିମ୍ବା ନିଜର ଲାଇଫଷ୍ଟାଇଲକୁ ଟିକେ ମଧ୍ୟ ଚେଞ୍ଜେସ୍ ଆଣନ୍ତୁ। ଖାଇବା ମଧ୍ୟ ଯେଉଁ ଖାଉଛନ୍ତି, ଯଦି ଆମିଷ, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ଅତ୍ୟଧିକ ଖାଉଛନ୍ତି, ତାକୁ ମଧ୍ୟ ଟିକେ କମ୍ କରନ୍ତୁ। ଏବଂ ମାଛ ଯଦି ଆପଣ ଖାଉଛନ୍ତି, ଖାଆନ୍ତୁ, ଛୋଟ ଛୋଟ ମାଛ ଖାଆନ୍ତୁ। ଇଏ କ୍ୟାଲସିୟମ୍ ପାଇଁ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ। କିନ୍ତୁ ମାଛ ଏତେ ମାତ୍ରାରେ ମଧ୍ୟ ବି ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ବି ଅସୁବିଧାରେ ମଧ୍ୟ ପଡ଼ିବେ। ତେଣୁ ମାଛ ମଧ୍ୟ ଟିକେ ଆପଣ କମ୍ ଖାଆନ୍ତୁ। ତା ସହିତ ମଧ୍ୟ ମନ ଯେହେତୁ ଭଲ ରହିବ, ମନ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତେଣୁ ମନ ଆହୁରି ଭଲ ରହିବା ପାଇଁ ଭଲ ବହି ହେଉ, ଭଲ ପୁସ୍ତକ ହେଉ, ଭଲ ଭିଡ଼ିଓ ହେଉ କିମ୍ବା ମୋଟିଭେସନ୍ ମଧ୍ୟ କିଛି ଭିଡ଼ିଓ ମଧ୍ୟ ଦେଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମନ ମଧ୍ୟ ଆହୁରି ଭଲ ରହିବ। ତା ସହିତ ନୀତିରେ ଦୃଢ଼ ହୋଇ ରହିବେ। ଯେକୌଣସି କାମ କରିବେ, ତାକୁ ନୀତି ନିୟମରେ ମଧ୍ୟ କରିବେ ଏବଂ କାମରେ ମଧ୍ୟ ସକ୍ସେସଫୁଲ୍ 100% ହେବେ। ଆୟ ରୋଜଗାର ଧୀରେ ଧୀରେ ବଢ଼ିବ। ଯାହା ବି ରୋଜଗାର ସୋର୍ସ ଆପଣଙ୍କର ଥିଲା, ରୋଜଗାର ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବ ଏବଂ ରୋଜଗାର ମଧ୍ୟ ଭଲ ଆପଣଙ୍କର ହେବ ଏବଂ ଧନ ମଧ୍ୟ ଆପଣଙ୍କର ଭଲ ହେବ ଏ ମାସ। ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ। ଯଦି ଚାକିରି ଆପଣ କରୁଥିବେ, ଚାକିରିରେ ମଧ୍ୟ ବି କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ବି ଆପଣ ଭଲ କରିବେ, ପ୍ରଶଂସା ପାଇବେ ଏବଂ ଯଦି ଆପଣଙ୍କର ଉପର ଅଫିସର ବା ବସ୍କୁ ଯଦି ଖୁସି କରିପାରିବେ, ତାହେଲେ ପ୍ରମୋସନ୍ ମଧ୍ୟ ନେଇପାରିବେ। ତେଣୁ ଚେଷ୍ଟା କରନ୍ତୁ ଭଲ କାମ କରିବା ପାଇଁ। ଉପର ଅଫିସର ହେଉ କିମ୍ବା ଆପଣଙ୍କର ମାଲିକ ହେଉ ବା ବସ୍ ହେଉ, ତାଙ୍କୁ ଟିକେ ଖୁସି କରିବା ପାଇଁ, ଯେଉଁଦ୍ୱାରା କି ମଧ୍ୟ ଚାକିରିରେ ମଧ୍ୟ ଆପଣ ଭଲ କରିବେ ଏବଂ ପ୍ରମୋସନ୍ ମଧ୍ୟ ନେଇପାରନ୍ତି। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଭଲ କରିବେ, ବ୍ୟବସାୟରେ ମଧ୍ୟ ଆଗେଇ ଚାଲିବେ। ଯେକୌଣସି ବ୍ୟବସାୟ ଯଦି ଆପଣ କରୁଛନ୍ତି, ଯଦି ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ, ନିଶ୍ଚିତ ବଢ଼ାନ୍ତୁ। ଇନଭେଷ୍ଟମେଣ୍ଟ ବଢ଼ାଇବା ଦ୍ୱାରା ମଧ୍ୟ ବି ଆପଣ ଭଲ ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ବିଦ୍ୟାର୍ଥୀ ପଢ଼ାପଢ଼ି କରୁଥାନ୍ତି, ତାହେଲେ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ, ପଢ଼ାରେ ମଧ୍ୟ ସକ୍ସେସଫୁଲ୍ ହେବେ ଏବଂ ପଢ଼ାପଢ଼ିରେ ମଧ୍ୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସେମିତି କିଛି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନରଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ ଏବଂ ପାର୍ଟନର ସହିତ ବ୍ୟବହାର ଠିକ୍ ରଖିଲେ ଯାଇ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଭଲରେ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଯିବା ସହିତ ପାର୍ଟନରଙ୍କ ସହିତ ମଧ୍ୟ ବ୍ୟବହାର ମଧ୍ୟ ଠିକ୍ ରଖିଲେ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ। ତେଣୁ ଲଭ୍ ଲାଇଫ୍ କିମ୍ବା ସାଂସାରିକ ଜୀବନରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାସ ଆରମ୍ଭରୁ କିଛିଟା ଖାଇବା ପିଇବା ଜଗନ୍ତୁ କିମ୍ବା ଥଣ୍ଡା ଜାତୀୟ ଜିନିଷ ମଧ୍ୟ କମ୍ ବ୍ୟବହାର କରନ୍ତୁ। ଦେହ କଷ୍ଟ ମଧ୍ୟ ହେଇପାରେ। ଥଣ୍ଡା, କଫ, ପେଟଜନିତ ସମସ୍ୟା ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ସେଥିପାଇଁ ଦେହକୁ ଟିକେ ମାସ ଆରମ୍ଭରୁ ଜଗନ୍ତୁ ଏବଂ ଦାନ ଧର୍ମ ପୁଣ୍ୟ ମଧ୍ୟ ସବୁବେଳେ କରନ୍ତୁ। ଇନକମ୍ କରୁଥିବା ଟଙ୍କାକୁ ସବୁବେଳେ ଦୁଃଖୀ ଗରିବ ସତ୍ କାମରେ ଲଗାନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଏବଂ ଆୟର ଯୋଗ ମଧ୍ୟ ଏ ମାସ ଦେଖାଯିବ। କୌଣସି ନା କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିବ। ବିଭିନ୍ନ ସୂତ୍ର ଦେଇ ଧନ ମଧ୍ୟ ଆସିପାରେ ଏବଂ ପ୍ରସନ୍ନଚିତ୍ତ ମଧ୍ୟ ରହିବେ। ବ୍ୟୟ ମଧ୍ୟ ବୃଦ୍ଧି ମଧ୍ୟ ହେବ। ଧନ ଆସିବ ସତ, ଖର୍ଚ୍ଚ ମଧ୍ୟ ବି ସେମିତି କରିଦେବେ। ତେଣୁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ଯଦ୍ୱାରା କି ବି ଅନନେସେସରି ଧନ ଯେମିତି ଖର୍ଚ୍ଚ ନ ହେବ। ଘାତଚନ୍ଦ୍ର ମଧ୍ୟ ଏ ମାସରେ ଅଛି। ତେଣୁ ଘାତଚନ୍ଦ୍ର ହେଉଥିବାରୁ ଗାଡ଼ି, ଯାନବାହନ, ସ୍କୁଟି, ଏମିତିକି ପାଦରେ ମଧ୍ୟ ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ କିମ୍ବା ଗାଡ଼ିର ସ୍ପିଡ଼ ମଧ୍ୟ ବେଶୀ ଜୋରରେ ଚଲାନ୍ତୁ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତା ସହିତ ଆଳସ୍ୟ ମଧ୍ୟ ବୃଦ୍ଧି ଦେଖାଯାଉଛି। କାମ କରିବା ପାଇଁ ଇଚ୍ଛା ଶକ୍ତି ମଧ୍ୟ କମିପାରେ। ତେଣୁ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ଆଳସ୍ୟକୁ ମଧ୍ୟ ଟିକେ ଦୂର କରନ୍ତୁ। କିଛି କାମରେ ମଧ୍ୟ ଆପଣଙ୍କର ଅହଙ୍କାର ଗର୍ବ ମଧ୍ୟ ବଢ଼ିପାରେ। ମନେ ରଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ବି କହିଛି, ଅହଙ୍କାର ଗର୍ବକୁ ସବୁବେଳେ ତ୍ୟାଗ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେନିଫିଟ୍ ହେବ। ତା ସହିତ ଏ ମାସ କୌଣସି ସୂତ୍ର ନୂତନ କିମ୍ବା ନୂଆ କି ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ କିମ୍ବା ବନ୍ଧୁ ନୂଆ ସୃଷ୍ଟି ମଧ୍ୟ ହୋଇପାରେ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ଏବଂ ପ୍ରଥମ ଯେମିତି କହିଥିଲି, ମାସ ଆରମ୍ଭରୁ ମଧ୍ୟ ଦେହ ସମସ୍ୟା ଦେଖାଯାଉଛି। ମାସ ଶେଷ ଆଡ଼କୁ ମଧ୍ୟ ବି ଆପଣଙ୍କୁ ଦେହ ସମସ୍ୟା ଦେଖାଯାଉଛି। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ। ଶତ୍ରୁମାନେ କୌଣସି କ୍ଷତି ମଧ୍ୟ ଏ ମାସ ଆପଣଙ୍କର କରିପାରିବେ ନାହିଁ ଏବଂ ଈଶ୍ୱରଙ୍କର ବିଶ୍ୱାସ ରଖନ୍ତୁ, ସବୁ କାମରେ ମଧ୍ୟ ସଫଳତା, ସକ୍ସେସ୍ ମଧ୍ୟ ପାଇବେ। ମୀନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୁଲାଇ ମାସ ବହୁତ ବଢ଼ିଆ ଯାଉଛି। ତେଣୁ ଯେକୌଣସି କାମ କରିବେ, ମାଡ଼ି ଚାଲନ୍ତୁ, କିନ୍ତୁ ଅତି ଖୁସିରେ ମଧ୍ୟ ଯେମିତି ଦୁଃଖ ନ କରିଦିଅନ୍ତୁ, କାମ ଯେମିତି ବିଗିଡ଼ି ନ ଦିଅନ୍ତି, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ବଡ଼ମାନଙ୍କର ପାଦ ଛୁଅନ୍ତୁ। ଦୁଃଖୀ ଗରିବଙ୍କୁ ଦାନ ଧର୍ମ ମଝିରେ ମଝିରେ କରୁଥାନ୍ତୁ। ଇନକମ୍ ଟଙ୍କା ସତ୍ କାମ ବା ଦୁଃଖୀ ଗରିବ କାମରେ ମଧ୍ୟ ଲଗାନ୍ତୁ ଏବଂ ଗୁରୁବାର ଦିନ ଯଦି ପାରିବେ, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଟିକେ ଦର୍ଶନ କରନ୍ତୁ। ସୋମବାର ଶିବ ମନ୍ଦିର ମଧ୍ୟ ବି ଦର୍ଶନ କରନ୍ତୁ। ଯଦି ଶତ୍ରୁମାନେ ହଇରାଣ ହରକତ କରୁଛନ୍ତି, ମଙ୍ଗଳବାର ଶନିବାର ମଧ୍ୟ, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଜୀବନ ଦେଖିବେ ଆପଣଙ୍କ ପାଇଁ ସୁଖମୟ ଯିବ ଏବଂ କୌଣସି ଅସୁବିଧା ମଧ୍ୟ ଏ ମାସ ସେମିତି ଦେଖାଯାଉ ନାହିଁ। ଜୁଲାଇ ମାସ କହିବା ପାଇଁ ଗଲେ ଆପଣଙ୍କ ପାଇଁ 90% ଭଲ ରହିବ, 10% ମଧ୍ୟ ପ୍ରୋବ୍ଲେମ୍ ହେବ। ତାକୁ ଆଡ଼ଜଷ୍ଟମେଣ୍ଟ ଯଦି କରିନେବେ, କିଛି ଅସୁବିଧା ମଧ୍ୟ ସୃଷ୍ଟି ହେବ ନାହିଁ। ତେଣୁ ମୀନ ରାଶି ବ୍ୟକ୍ତି ପାଇଁ କହିବା ପାଇଁ ଚାହୁଁଛି, ଜୁଲାଇ ମାସ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଖୁସିରେ ମଧ୍ୟ କାଟିବେ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ମିଳିବ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।